Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆହୁରି ବଢ଼ିବ ଶୀତ, ଖସୁଛି ପାରଦ, ବଢ଼ୁଛି ଶୀତ। କିଛି ଦିନ ବ୍ୟବଧାନ ପରେ ଜିଲ୍ଲାକୁ ପୁଣି ଫେରିଛି ଶୀତ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଶୀତ ଅନୁଭୂତ ହେଉଛି। ସକାଳେ ଏବଂ ସନ୍ଧ୍ୟାରେ ଶୀତ ବଢ଼ିବାରେ ଲାଗିଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ଭୋରୁ ଭୋରୁ ନିଆଁ ପିଉଥିବାର ଦେଖିବାକୁ ମିଳୁଥିବା ବେଳେ ଆଉ ଅନେକ ଲୋକ ଶୀତୁଆ ସକାଳେ ସ୍ୱାସ୍ଥ୍ୟକୁ ସତେଜ ସୁନ୍ଦର ରଖିବା ପାଇଁ ମର୍ଣ୍ଣିଂ ୱାର୍କ ଏବଂ ବ୍ୟାୟାମ କରିବାରେ ଲାଗିଛନ୍ତି। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେଉଅଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିକିମର ଜେମା ନିକଟରେ ଭାରତୀୟ ସେନାର ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉତ୍ତର ବେଙ୍ଗଲୋର ଏକ ସାମରିକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ସରକାର ଜାରି କଲେ ଗାଇଡଲାଇନ୍। ପିନ୍ଧିବାକୁ ହେବ ମାସ୍କ, ଏୟାରପୋର୍ଟରେ ହେବ ଯାଞ୍ଚ। ଚୀନ ଏବଂ ଆମେରିକା ସମେତ ବିଶ୍ୱର ବିଭିନ୍ନ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଭାରତ ସରକାର ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ଶୁକ୍ରବାର ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ସ ଅନୁସାରେ ଏୟାରପୋର୍ଟରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ ବୋଲି କୁହାଯାଇଛି। ଏହା ସହିତ ଯାତ୍ରୀଙ୍କୁ ରେଣ୍ଡମ RT-PCR ଯାଞ୍ଚ ମଧ୍ୟ ହେବ। ଯାତ୍ରୀଙ୍କୁ ଆଇସୋଲେଟ୍ କରିବାକୁ ବ୍ୟବସ୍ଥା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, 4790 କନେଷ୍ଟବଳ ପଦବୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚାରୋଟି ପର୍ଯ୍ୟାୟରେ ମିଳିବ ନିଯୁକ୍ତି। ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀ ଗୁଡ଼ିକକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖାଲି ଥିବା ସମସ୍ତ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ରାଜ୍ୟର 34ଟି ପୋଲିସ ଜିଲ୍ଲା ତଥା କମିଶନରେଟ୍ ପୋଲିସରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ବିଭିନ୍ନ ଜିଲ୍ଲା ତଥା ଥାନାମାନଙ୍କରେ ଖାଲିଥିବା କନେଷ୍ଟବଳ ପଦବୀ ପୂରଣ ହୋଇପାରିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ସମର୍ଥ ମଧ୍ୟ ବୃଦ୍ଧି ପାଇବ। ସରକାରୀ ସ୍ତରରେ ଏତେ ସଂଖ୍ୟକ ନିଯୁକ୍ତି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ନିୟମ ପାଳନ କରିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଲକ୍ଷଣ ଦେଖାଗଲେ ଗୃହରେ ଅଲଗା ରୁହନ୍ତୁ। ବିଦେଶରେ ଯେପରି ଜାପାନ, କୋରିଆ ଏବଂ ଆମେରିକା, ଫ୍ରାନ୍ସ, ବ୍ରାଜିଲ, ଜର୍ମାନୀ ଏବଂ ଚୀନ କରୋନା ଓମିକ୍ରନର ନୂଆ ଭାରିଏଣ୍ଟ ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହୋଇ ଜନସାଧାରଣଙ୍କ ପାଇଁ ଗାଇଡଲାଇନ୍ସ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଲିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ କାଲି ଲୋକସେବା ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଜନସାଧାରଣଙ୍କ ମାସ୍କ ପିନ୍ଧିବା, ହାତ ଧୋଇବା, ଲକ୍ଷଣ ଦେଖାଗଲେ ଗୃହରେ ଅନ୍ୟମାନଙ୍କଠାରୁ ଅଲଗା ରହିବା ଏବଂ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ଘୋଷା ମହଲ ଅଞ୍ଚଳରେ ଧସିଲା ରାସ୍ତା। ମାଟି ତଳେ ପରିବା ଦୋକାନଠାରୁ ଆରମ୍ଭ କରି ଯାନବାହନ ଖସି ପଡ଼ିଥିବା ସୂଚନା ମିଳିଛି। ଫଳରେ ରାସ୍ତା ଉପରେ ଥିବା ପରିବା ଦୋକାନଠୁ ଆରମ୍ଭ କରି କାର, ଅଟୋ ଏବଂ ବିଭିନ୍ନ ଯାନ ମାଟି ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ କେହି ଆହତ ହୋଇନଥିବା ବେଳେ ଅଘଟଣ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, କୋଭିଡର ନୂଆ ଭାରିଏଣ୍ଟକୁ ରୋକିପାରିବ ବୁଷ୍ଟର ଡୋଜ୍। ଖୁବ୍ ଶୀଘ୍ର ଟିକା ଯୋଗାଣ ପାଇଁ କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ, ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। କୋଭିଡର ନୂଆ ଭାରିଏଣ୍ଟକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ଏହି ସଂକ୍ରମଣକୁ ରୋକିବାକୁ ଏବେ ଚାଲିଛି ଘନ ଘନ ବୈଠକ। ଆଉ ଏହାରି ଭିତରେ ବୁଷ୍ଟର ଡୋଜ ନୂଆ ଭାରିଏଣ୍ଟକୁ ପ୍ରତିହତ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତାଙ୍କ କହିବା ମୁତାବକ, ବୁଷ୍ଟର ଡୋଜ ନୂଆ ଭାରିଏଣ୍ଟକୁ ପ୍ରତିହତ କରିପାରିବ। ପରବର୍ତ୍ତୀ ଖବର, 84,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବ ଭାରତ, ମିଳିଲା ମଞ୍ଜୁରୀ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ ଡିଏସି ବୈଠକରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ପ୍ରତିରକ୍ଷା କ୍ରୟକୁ ନେଇ ଏକକାଳୀନ ମଞ୍ଜୁରୀ ଦେଇଛନ୍ତି। ଫଳରେ ଏକକାଳୀନ 84,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କିଣା ହେବାକୁ ଥିବାବେଳେ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ହାସଲ ନିମନ୍ତେ 82,000 କୋଟି ଟଙ୍କାର କ୍ରୟ ଦେଶରୁ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 300 ଦିନରୁ ଅଧିକ ହୋଇଛି। ଏହି ଯୁଦ୍ଧ ବନ୍ଦ ହେବା ପରି ଜଣାପଡ଼ୁନାହିଁ, କାରଣ ନିକଟରେ ରୁଷ ୟୁକ୍ରେନ ଉପରେ ଘମାଘୋଟ ମିସାଇଲ ମାଡ଼ କରିଥିଲା। ଫଳରେ ଅନେକ ସମୟ ଯାହାକି ଧ୍ୱଂସ ହୋଇଯାଇଥିଲା। ତେବେ ଯୁଦ୍ଧ ବିଭୀଷିକା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ବଡ଼ ବୟାନ ଆସିଛି। ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହେବା ପରି ପରିସ୍ଥିତି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନରେ ଦିନକରେ ଚିହ୍ନଟ ହେଲେ 37 ମିଲିୟନ କୋଭିଡ ପଜିଟିଭ। ରିପୋର୍ଟରୁ ଖୁଲାସା ହେଲା, ତଥ୍ୟ ଲୁଚାଉଛି ଡ୍ରାଗନ। ଚୀନରେ ବର୍ତ୍ତମାନ କରୋନା ସଂକ୍ରମଣ ଭୟଙ୍କର ରୂପ ନେଇଛି। ହେଲେ ବେଜିଂ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ଦେଶରେ କରୋନା ସମ୍ପର୍କିତ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ଚୀନରେ ଚଳିତ ସପ୍ତାହରେ ଦିନକରେ 37 ମିଲିୟନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ବୋଲି ଏକ ରିପୋର୍ଟରେ କୁହାଯାଇଛି। ଦିନକରେ ଚିହ୍ନଟ ହୋଇଥିବା ସଂକ୍ରମଣ ସଂଖ୍ୟାଠାରୁ ଏହା ସର୍ବାଧିକ ବୋଲି ରିପୋର୍ଟରେ କୁହାଯାଇଛି। ଚୀନ ସରକାରୀ ସଂସ୍ଥା ବିଭାଗର ଉଚ୍ଚ ଅଧିକାରୀଙ୍କଠାରୁ ଖବର ନେଇ ରିପୋର୍ଟ ପ୍ରକାଶ କରିଛି ବ୍ଲୁମବର୍ଗ ରିପୋର୍ଟ। ପରବର୍ତ୍ତୀ ଖବର, ଯେତେ ପାରୁଛ ଋଣ ନିଅ, ଆମେ ସରକାରକୁ ଆସିଲେ ମାତ୍ର 24 ଘଣ୍ଟାରେ ଛାଡ଼ କରିଦେବୁ। ଏବେ ଯେତେ ପାରୁଛ ଋଣ ନିଅ, ଆମେ ସରକାରକୁ ଆସିଲେ ଋଣ ଛାଡ଼ କରିଦେବୁ। ଜନତାକୁ ଏହି ଲୋଭ ଦେଖାଇଛନ୍ତି ଜେଡିଏସ୍ ବିଧାୟକ ତଥା କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପତ୍ନୀ ଅନିତା କୁମାରସ୍ୱାମୀ। ଏକ ରାଲିରେ ଜନତାଙ୍କୁ ସମ୍ବୋଧିତ କରି ରାମନଗର ବିଧାୟକ ଅନିତା ଏପରି କହିଛନ୍ତି। ସରକାରକୁ ଆସିବା ମାତ୍ରେ ମାତ୍ର 24 ଘଣ୍ଟାରେ ଋଣ ଛାଡ଼ ହୋଇଯିବ ବୋଲି ଅନିତା କହିଛନ୍ତି। ସେ କହିଛନ୍ତି, କ୍ଷମତାକୁ ଆସିଲେ କୁମାର ଅର୍ଣ୍ଣା କୁମାରସ୍ୱାମୀ 24 ଘଣ୍ଟାରେ ଆପଣଙ୍କର ଋଣ ଛାଡ଼ କରିଦେବେ, ତେଣୁ ଯେତେ ପାରୁଛ ଋଣ ନିଅ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। National Thermal Power Corporation Limited NTPC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ITI trade ଆପ୍ରେଣ୍ଟିସରେ ଇଲେକ୍ଟ୍ରିସିଆନ୍, ସେହିପରି fitter, turner, welder, instrument mechanic, AC fridge mechanic ଯାହାକି ଆଦି ବିଭିନ୍ନ ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଚୀନ ଏବଂ ଆମେରିକା ସମେତ ବିଶ୍ୱର ଅନେକ ଦେଶରେ କରୋନା ମାମଲାରେ ବୃଦ୍ଧି ଘଟିବା ପରେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାର ମଧ୍ୟ ସତର୍କ ମୋଡ଼କୁ ଆସିଯାଇଛନ୍ତି। ଏହି ସମୟରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ IMA ଗୁରୁବାର ଦିନ ଏହି ଭାଇରସର ପ୍ରସାରକୁ ରୋକିବା ପାଇଁ ଏକ ପରାମର୍ଶଦାତା ଜାରି କରିଛନ୍ତି। କୋଭିଡ ପ୍ରୋଟୋକଲ ଅନୁସରଣ କରିବାକୁ IMA ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଭାରତୀୟ ମେଡ଼ିକାଲ ଆସୋସିଏସନର ଡକ୍ଟର ଅନିଲ ଗୋଏଲ କହିଛନ୍ତି ଯେ ଦେଶର 95% ଲୋକଙ୍କୁ ଟିକାକରଣ କରାଯାଇଥିବାରୁ ଦେଶରେ କୌଣସି ଲକଡାଉନ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଭାରତୀୟଙ୍କ ପ୍ରତିରକ୍ଷା ପ୍ରଣାଳୀ ଚାଇନାରେ ତୁଳନାରେ ଅଧିକ ଶକ୍ତିଶାଳୀ। ଭାରତ କୋଭିଡର ମୂଳ ସିଦ୍ଧାନ୍ତ ତଥା ପରୀକ୍ଷା, ଚିକିତ୍ସା ଆଦିକୁ ଫେରିବା ଆବଶ୍ୟକ। ଅଧିକ କରୋନା ମାମଲା ବ୍ୟାପିଲେ ଆଗକୁ ପୁଣି କରୋନା ଏବଂ ଲକଡାଉନ ଉପୁଜିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତ ଚୀନକୁ ଔଷଧ ଦେବ। ଚୀନରେ ଏବେ କରୋନାର ତୃତୀୟ ଲହର ଆସିଛି। ଦୈନିକ ଲକ୍ଷ ଲକ୍ଷ ଲୋକ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ମେଡ଼ିକାଲରେ କରୋନା ସଂକ୍ରମିତଙ୍କ ପାଇଁ ବେଡ୍ ମିଳୁନାହିଁ କି ଔଷଧର ଘୋର ଅଭାବ ଦେଖିବାକୁ ମିଳିଛି। ବିନା ଔଷଧରେ ଲୋକମାନେ ଛଟପଟ ହେଉଛନ୍ତି। ଏସବୁ ଅସୁବିଧା ଭିତରେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ମିଳିତ ପୋଷ୍ଟ ଗ୍ରାଜୁଏଟ୍ ସ୍ତରର ନିଯୁକ୍ତି ପରୀକ୍ଷା 2022 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଜାନୁଆରୀ 19 ପର୍ଯ୍ୟନ୍ତ www.ossc.gov.inରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯାଇଛି। ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ସରକାର, ଯାହାଫଳରେ ଚାଷୀଙ୍କ ଏବେ ଋଣମୁକ୍ତ କରାଯାଇଛି। ସେହିପରି ପଞ୍ଜାବ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ 16ଟି ଜିଲ୍ଲାରେ ଯଥା ଚାଷୀଙ୍କ ପାଇଁ ଏବେ ମରୁଡ଼ି ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଅଛି। ରିପୋର୍ଟ ଯାଇଥିବା ଚାଷୀଙ୍କୁ ଏବେ ଖୁବ୍ ଶୀଘ୍ର ମିଳିବ, ଯାହାକି 25,000 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ ଏହିପରି ସହାୟତା ମିଳିବାକୁ ଥିବାବେଳେ, ସେହିପରି ପୂର୍ବରୁ ମଧ୍ୟ ଚାଷୀଙ୍କୁ ବାତ୍ୟା ବନ୍ୟାରେ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ରିପୋର୍ଟ ଯିବା ଫଳରେ 5,000ରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିସାରିଛି। ତେବେ ଏହାରି ଭିତରେ ପୁଣି ଆଗକୁ ଓଡ଼ିଶାରେ ଏହିପରି 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ଓଡ଼ିଶାରେ ବିଭିନ୍ନ ବ୍ଲକରେ ଚାଷୀମାନେ ଏବେ ଆନ୍ଦୋଳନ କରୁଥିବା ବେଳେ ବିଭିନ୍ନ ବ୍ଲକରେ ଏବେ ଚାଷୀମାନଙ୍କର ସୂଚନା ଆସୁଅଛି। ତେବେ ଚାଷୀଙ୍କ ପରି ଏବେ ପଞ୍ଜାବ ସରକାରଙ୍କ ଭଳି 1 ଲକ୍ଷ ଟଙ୍କା ଋଣମୁକ୍ତ ପାଇଁ ଓଡ଼ିଶାରେ ଦାବି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ଏକାଥରକେ ମିଳିବ 5,000 ଟଙ୍କା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏବେ ଭୋଟର ହାତେଇବା ପାଇଁ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଏବେ ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ସହାୟତା କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଏହାରି ଭିତରେ ଏବେ କାଳିଆ ଯୋଜନାରେ ମଧ୍ୟ ଭୂମିହୀନଠୁ ଆରମ୍ଭ କରି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଜାନୁଆରୀ ମାସରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ସ୍ପେଶାଲ କରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏକାଥରକେ ମିଳିବ 5,000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ଆଧାର ଲିଙ୍କ ଏପର୍ଯ୍ୟନ୍ତ ହୋଇନାହିଁ, ସେମାନେ ଏବେ ଆଧାର ଲିଙ୍କ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।